ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ବିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଛାତ ଉପରେ ଗୋଟେ ପାରା ବସିଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ପ୍ରଥମ ଦିନ। ଯେଉଁ ସେଦିନ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ମୋର ଯେଉଁ ପାରାଙ୍କୁ ମୁଁ ଗାଧେଇଲା ବେଳେ ଗୋଟେ ପଠା ଉଠି ଯାଇଥିଲା ଛାତରୁ। ତ ବର୍ତ୍ତମାନ ଆଜି ହେଉଛି ତା'ର ଗୋଟେ ଦିନ ହେଇଗଲାଣି, ପାସ୍ କରିଗଲାଣି। ଏଇଟା ହେଉଛି ଫାଷ୍ଟ ଦିନ। ସେଇ ପଠା ଯେଉଁଟାକି ଆପଣ ପ୍ରଥମରୁ ମୁଁ ସ୍କ୍ରିନ୍ରେ ଦେଖେଇଲି, ଯେଉଁଟାକି ଛାତ ଉପରେ ବସିଥିଲା, ସେଇଠି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଖ ଛାତରେ ସେ ପଠା ବସିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ କ୍ଲିଅରଲି, ମୁଁ ରେଡ଼୍ କଲର୍ର ଦେଖନ୍ତୁ ଚିହ୍ନ କରିଛି। ସେ ବର୍ତ୍ତମାନ ସେ ପଠା ସେଠି ବସିଛି। ଇଏ ଗୋଟେ ଦିନ ହେଇଗଲାଣି ସାଙ୍ଗମାନେ। କାଲିଠୁ ଏ ପଠା ଯାଇଛି। କାଲି ଗାଧେଇଲା ବେଳେ ଛାତରୁ ଉଠି ଯାଇଥିଲା, ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିଥିଲି। ବର୍ତ୍ତମାନ ଗୋଟେ ଦିନ ହେଇଗଲାଣି, ସେ ପଠା ବାହାରେ ଅଛି, ଏପର୍ଯ୍ୟନ୍ତ ଘରକୁ ରିଟର୍ଣ୍ଣ ଆସିନି। ତ କଥା ହେଉଛି ସାଙ୍ଗମାନେ, ପଠା ପୂର୍ବରୁ କେବେ ଛାତରୁ ଉଠି ନଥିଲା ବା ଉଡ଼ି ନଥିଲା। ଏବେ ଜିରୋ କଲିର ପଠା ତ ଫାଷ୍ଟ ଟାଇମ୍ ସେଦିନ ଉଠି ଯାଇଛି। ଏଇ ଦେଖନ୍ତୁ, ଉଡ଼ିକି ଗଲା। ତ ଫାଷ୍ଟ ଟାଇମ୍ ଛାତରୁ ଉଠି ଯାଇଥିଲା, ତେଣୁ ଛାତ ବାରି ପାରୁନି କି ଠିକ୍ ସେ ଓହ୍ଲେଇ ପାରୁନି। ପଠା କୁଆଡ଼େ ଯାଉନି ସାଙ୍ଗମାନେ, ଏଇ ପାଖାପାଖି ରହୁଛି, ଛାତ ପାଖାପାଖି ରହୁଛି, କିନ୍ତୁ ଛାତକୁ ଓହ୍ଲେଇ ପାରୁନି। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି। ମୋ ପାରାମାନେ ବି ସବୁ ବାହାରିଛନ୍ତି, ଦାନା ପାଣି କରୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ସାଙ୍ଗମାନେ, ଦେଖନ୍ତୁ ପାରାମାନେ ଆମର ଟୋଟାଲ ବାହାରେ ଅଛନ୍ତି, ଦାନା ପାଣି କରୁଛନ୍ତି। ଏଇଠି ଦେଖନ୍ତୁ, ସେ ପଠା ବର୍ତ୍ତମାନ ଏଠି ବସୁଛି। ଦେଖନ୍ତୁ, ସେ ପଠା ଦେଖୁଛି, ସେ ଆସିବା ପାଇଁ ଟ୍ରାଏ ବି କରୁଛି, କିନ୍ତୁ ଛାତରେ ଓହ୍ଲଉନି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଦ୍ୱିତୀୟ ଦିନର ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମ ପାରାମାନେ ଦାନା ପାଣି କରୁଛନ୍ତି, ଆଉ ପଠା ଏପର୍ଯ୍ୟନ୍ତ ବି ଛାତକୁ ଆସିନି। ଆଜିକି 2 ଦିନ ହେଇଗଲାଣି। ତ ସେ ସେମିତି ଛାତରେ ଏପଟ ଛାତ ସେପଟ ଛାତ ବସୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ପଠା ଏବେ ବି ସେଠି ବସିଛି, ଆପଣମାନେ ଦେଖିପାରୁଥିବେ। ସେଇଠି ଦେଖନ୍ତୁ, କିନ୍ତୁ ସେ ଛାତକୁ ଏପର୍ଯ୍ୟନ୍ତ ଆସିବା ପାଇଁ ଟ୍ରାଏ କରୁଛି, କିନ୍ତୁ ଓହ୍ଲଉନି। ପାରା କୁଆଡ଼େ ଯାଉନି ସାଙ୍ଗମାନେ, ଏଇ ଏପଟ ଛାତ ସେପଟ ଛାତ ହେଉଛି, 2-4 ରାଉଣ୍ଡ ମାରୁଛି, ପୁଣି ବସୁଛି। ତ ଯେହେତୁ ଫାଷ୍ଟ ଟାଇମ୍ର ଏ ପଠାଟି ଉଠି ଯାଇଛି, ତ ଭାରି ତକଲିଫ ଦେଲାଣି ସାଙ୍ଗମାନେ। 2 ଦିନ ହେଲାଣି ବହୁତ ଟ୍ରାଏ କଲାଣି, କିନ୍ତୁ ସେ ଛାତକୁ ଆସୁନି। ତ ପାରା ହଁ କୁଆଡ଼େ କଟି ଯାଇଥାନ୍ତା ସେ ତ ଅଲଗା କଥା, କି ପାରା ଏ ପାଖରେ ଅଛି, କିନ୍ତୁ ଛାତକୁ ଓହ୍ଲେଇବା ପାଇଁ। ଆଉ ସବୁଠୁ ବଡ଼ ଅସୁବିଧା ହେଉଛି ସାଙ୍ଗମାନେ, ବର୍ତ୍ତମାନ ଆମର ଟିକେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଛାତରେ ଟିକେ କାମ ଚାଲିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସାମ୍ନା ପଟୁ ଛାତ। ବର୍ତ୍ତମାନ ଦେଖନ୍ତୁ କାମ ହେଉଛି, ନୂଆ କାନ୍ଥ ହେରିକା ଗଢ଼ା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ତୃତୀୟ ଦିନ। ଆଉ ଦେଖନ୍ତୁ, ବର୍ତ୍ତମାନ ପଠାଟି ଆସିକି ଲଫ୍ଟ ଉପରେ ବସିଛି। ଏଇଠି ଦେଖନ୍ତୁ, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ପଠାଟି ବର୍ତ୍ତମାନ ଲଫ୍ଟ ଉପରେ। ମୁଁ ଆପଣଙ୍କୁ ଦେଖାଉଛି ମାର୍କିଂ କରିକି। ଏଇଠି ଦେଖନ୍ତୁ, ମୋ ପାରା ସବୁ ଭିତରେ ବନ୍ଦ ଅଛନ୍ତି, କିନ୍ତୁ ପଠାଟି ଆସିକି ଲଫ୍ଟ ଉପରେ ବସିଛି। ତ ଆମେ ବେଶୀ ଡେରି କରିବାନି ସାଙ୍ଗମାନେ, ତ ପ୍ରଥମେ ପାରାମାନଙ୍କୁ ଖୋଲିବା ଠିକ୍ ସେ ଯାଇକି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାରାମାନଙ୍କୁ ଆସ୍ତେ କିନା ଯାଇ ଲଫ୍ଟରୁ ଖୋଲିଲି, ଆଉ ବର୍ତ୍ତମାନ ପଠା ଛାତକୁ ଫାଇନାଲି ଖସିକି ଓହ୍ଲେଇଲା। ଆପଣମାନେ ଦେଖନ୍ତୁ, ସେ ପୁରା ଭୋକିଲା ଅଛି ସାଙ୍ଗମାନେ, କାରଣ 3 ଦିନ ହେଲାଣି ସେ ଏମିତି ବାହାରେ ବସିଛି। ବର୍ଷା, ସେଥିରେ ବର୍ଷା ବି ହେଉଛି ସାଙ୍ଗମାନେ, ସେ ବର୍ଷାରେ ଓଦା ହେଇକି ବି ସେମିତି ଛାତରେ ବସିଛି। କୁଆଡ଼େ ଯାଇନି କି କୁଆଡ଼େ କଟିକି ଯାଇନି, କିନ୍ତୁ ଛାତ ପାଖରେ ରହିଛି। ତ ଦେଖନ୍ତୁ, ସେ ଟୋଟାଲି ଭୋକିଲା ଅଛି। ତାକୁ ମୁଁ ପାଣି ଦେଖେଇକି ବି ଟ୍ରାଏ କରିଥିଲି ଆସିବା ପାଇଁ ଛାତକୁ, ସେ ଆସିବାକୁ ଟ୍ରାଏ କରୁଛି, କିନ୍ତୁ ତଳକୁ ଓହ୍ଲଉନଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ପଠାଟି ଆସିକି ଆମ ଛାତକୁ ଓହ୍ଲେଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ପାରାମାନଙ୍କ ସାଙ୍ଗେ ସେ ବର୍ତ୍ତମାନ ଯେଉଁ କାଲିର ଦାନା ସବୁ ଛାତରେ କିଛିଟା ପଡ଼ିଛି, ସେଟାକୁ ସେ ବର୍ତ୍ତମାନ ଖୁଣ୍ଟିକି ଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମ ପାରାମାନଙ୍କୁ ଦାନା ପାଣି ଦିଆଗଲା ଆଉ ଫିଡ଼୍ ଦିଆଗଲା। ବର୍ତ୍ତମାନ ପାରାମାନଙ୍କ ସାଙ୍ଗେ ସେ ପଠା ବି ଖାଉଛି, ଆପଣମାନେ ଦେଖିପାରୁଥିବେ।
ତ ଆଉ କିଛି ଅସୁବିଧା ନାହିଁ ସାଙ୍ଗମାନେ। ଯେହେତୁ ପାରା ତଳକୁ ବର୍ତ୍ତମାନ ପଳେଇ ଆସିଲା, ତ ଆଉ ଅସୁବିଧା କିଛି ନାହିଁ, ପାରା ଉପରେ ଆଉ କିଛି ରିସ୍କ ନାହିଁ। ସେ ଆରାମସେ ଲଫ୍ଟ ଭିତରକୁ ଯିବ। କାରଣ ସାଙ୍ଗମାନେ, ସେ ଲଫ୍ଟକୁ ବି ଭଲ ଭାବେ ଚିହ୍ନିଛି, ଛାତକୁ ବି ଭଲ ଭାବେ ଚିହ୍ନିଛି। ଯେହେତୁ ଛୋଟ ଜିରୋ କଲିର ପଠା, ଚୁଁ ଚୁଁ ଟିକେ ଟିକେ ବି ହେଉଛି। ତ ଯେହେତୁ ଉଠି ଯାଇଥିଲା ଫାର୍ଷ୍ଟ ଟାଇମ୍, ତାପରେ ସେ ପାଖରେ ବି ଜଙ୍ଗଲୀ ପାରା ବହୁତ ବି ରହୁଛନ୍ତି ସେ ଛାତ ଉପରେ। ଆପଣମାନେ ଦେଖୁଥିବେ, ମୁଁ ଯେତେବେଳେ ମୋ ପାରାମାନଙ୍କୁ ଖାଇବାକୁ ପିଇବାକୁ ଦେଉଛି, ସେମାନେ ସବୁବେଳେ ଛାତ ପାଖରେ ରହୁଛନ୍ତି। ତ ସେଥିପାଇଁ ସେ ସେଥିରେ 3 ଦିନ ହେଲାଣି ରହିଯାଇଛି, ଛାତକୁ ରିଟର୍ଣ୍ଣ ଆସୁନଥିଲା। ଯାହା ବି ହଉ ସାଙ୍ଗମାନେ, ଫାଇନାଲି ଆମ ପାରା ବର୍ତ୍ତମାନ ଆଜି ଛାତକୁ ପଳେଇ ଆସିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁବେଳେ ଆପଣମାନଙ୍କୁ କହେ ଯେ ଆପଣମାନେ ନସଲ ଏଇଭଳି ବନାନ୍ତୁ ଯେ କି ଘରରୁ ଜମା ଖସିକି ଯିବେନି ବା କୁଆଡ଼େ ବାହାରକୁ ପଳେଇବେନି। ପାରା ରହିଗଲେ ବି ଆପଣଙ୍କ ଲଫ୍ଟକୁ, ଆପଣଙ୍କ ଛାତକୁ ନିଶ୍ଚିନ୍ତ ଫେରିବେ। ଆପଣମାନେ ଲାଇଭ୍ରେ ଦେଖୁଛନ୍ତି, ମୋର ଗୋଟେ ପଠା, ଜିରୋ କଲିର ପଠା, ଚୁଁ ଚୁଁ ବି ଟିକେ ଟିକେ ହେଉଛି ସାଙ୍ଗମାନେ। ସେ ଜମାରୁ ହିଁ ଫ୍ଲାଏ କରିନି। ତ ସେ ଫାର୍ଷ୍ଟ ଟାଇମ୍ ପାଇଁ ସେଦିନ ଗାଧୋଇଲା ବେଳେ, ମୁଁ କାଢ଼ିଲା ବେଳେ ସେ ଉଠିଗଲା। ତେଣୁ ଦେଖନ୍ତୁ, ସେ ଆଜିକି 3 ଦିନ ହେବ ଛାତ ବାହାରେ ଅଛି, କିନ୍ତୁ କୁଆଡ଼େ ଯାଉନି। 2-4 ରାଉଣ୍ଡ ମାରୁଛି, ପୁଣି ଛାତକୁ ପାଖ ଛାତରେ ବସୁଛି। ଦେଖନ୍ତୁ, ବର୍ତ୍ତମାନ ଖାଇସାରିଲାଣି ସେ। ସେ ଆସ୍ତେ ଆସ୍ତେ ଲଫ୍ଟ ଭିତରକୁ ଯିବାକୁ ବସିଛି। ତ ଦେଖନ୍ତୁ, ଏଇଭଳି ଭାବରେ ନସଲ ବନାନ୍ତୁ ଯାହାକି ଆପଣଙ୍କ ପାରା କୁଆଡ଼େ ବି କେବେ ଯିବେନି। ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଆମ ପାରା ପଳାଉଛନ୍ତି, ପାରା ରହୁନାହାନ୍ତି, ଉଡ଼େଇଲେ ରିଟର୍ଣ୍ଣ ଆସୁନାହାନ୍ତି। ତ ସବୁବେଳେ ମୁଁ ଆପଣଙ୍କୁ କହେ, ଆପଣ ଯେଉଁ ଯୋଡ଼ି ପକାଉଛନ୍ତି ବା ଯୋଡ଼ି ଲଗାଉଛନ୍ତି, ତ ଏଇଭଳି ଭାବରେ ଯୋଡ଼ି ଲଗାନ୍ତୁ, ପାରାଙ୍କୁ ସେଟ୍ କରନ୍ତୁ, ଯେମିତିକି ଆପଣଙ୍କ ପାରା ବାଇଚାନ୍ସ ଯଦି ବି ଛାତରୁ ଉଠି ଯାଉଛନ୍ତି ବା ରହିଯାଉଛନ୍ତି, ତ ତା ପରଦିନ ଆପଣଙ୍କୁ ରିଟର୍ଣ୍ଣ ଆସିବେ। ଦେଖନ୍ତୁ ଛାତ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ସେ ପଠା ଲଫ୍ଟ ଭିତରକୁ ପଳେଇଛି ମନକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଶୋ କରୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ସେଇ ମାଡ୍ରାସୀ ପଠା, ଆମ ଯେଉଁ ଆନ୍ଧ୍ର ବେବି ପିଜନ ଗୋଟେ ନୂଆ ବାହାରିଥିଲା। ଦେଖନ୍ତୁ, ଆଖି ବର୍ତ୍ତମାନ ୟେଲୋ ଆସ୍ତେ ଆସ୍ତେ ହେଉଛି ତାର। ପୁରା ଜିରୋ କଲିର ପଠା ସାଙ୍ଗମାନେ। ସେ ଚୁଁ ଚୁଁ ବି ଟିକେ ଟିକେ ହେଉଛି। ମୁଁ ବର୍ତ୍ତମାନ ତାକୁ ଛାତରେ ଏକୁଟିଆ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ପୁରା ଠିକ୍ସେ ସଉକ ବି କରେଇବି, ପାରାର କ୍ୱାଲିଟି କ'ଣ କେମିତି ଅଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମ ପାରା ଲଫ୍ଟ ଭିତରକୁ ଫାଇନାଲି ପଳେଇ ଆସିଲା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ସବୁବେଳେ ସେଇ କଥା କହୁଛି, ଆପଣ ନସଲ ଏଇଭଳି ଭାବରେ ବନାନ୍ତୁ ଯେମିତିକି ଆମ ପାରା ଗଲେ ବି ଠିକ୍ସେ ଘରକୁ ରିଟର୍ଣ୍ଣ ଆସିବ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟସ୍ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।